ହଁ, ଧନ୍ୟବାଦ। ହଁ, ସେ ଏଥର ପଳେଇବ। ନାଇଁ, ସେ ପଳେଇବ ଏଥର। ନା ମ, ବୋଡ଼ା ସାପଟା।
ସେ ମୂଷା ଖାଇଯାଇଛି।
ମୂଷା ଖାଇ ଦେଇଛି ବୋଲି ହଲି ପାରୁନି।
Every time you look at me, can't take my eyes off you. I know you want me and it's crazy. I wanna be with you. Every time you look at me, can't take my eyes off you. I know you want me and it's crazy. I wanna be with you.
Friends, good morning, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ମୁଁ ଏଇ ଜଷ୍ଟ ଉଠିଲି ଆଉ କବାଟ ଖୋଲୁ ଖୋଲୁ ଦେଖନ୍ତୁ ସେଇଠି କେମିତି ଦେଶୀ କୁକୁଡ଼ା ତା ଛୁଆମାନଙ୍କୁ ଆଣିକିରି ଖେଳୁଛି। ଆଉ ଦେଖିଲେ ନା, ସେ ଛୁଆଟି କେମିତି ତା ମା ପିଠି ଉପରେ ଯାଇକି ବସି ପଡ଼ିଲା। ମା ଆଉ ଛୁଆର ଯେଉଁ ଆଫେକ୍ସନଟା, ସେଇଟା ସବୁ ଜୀବଜନ୍ତୁଙ୍କ ଭିତରେ ଅଛି। ତ ମୁଁ ବର୍ତ୍ତମାନ ବାହାରୁଛି ଫିଲ୍ଡ ଆଡ଼େ। ସେଇଠି ନିତ୍ୟକର୍ମ ସବୁ ସାରିକି ଟିଫିନ୍ ଫିଫିନ୍ କରିବି, ତାପରେ କାମ ଆରମ୍ଭ କରିବା। ଚାଲନ୍ତୁ ଫିଲ୍ଡକୁ ଯିବା। ମୁଁ ବହୁତ ଦିନ ହେବ ଏକ୍ସରସାଇଜ କରିନଥିଲି, ତ ସକାଳୁ ସକାଳୁ ଭାବିଲି ଏକ୍ସରସାଇଜ କରିଦେବି। କେମିତି ଏକ୍ସରସାଇଜ କରିବି ଭାବୁ ଭାବୁ, ଏଇ ଦେଖନ୍ତୁ, ଏଇଟା ଗୋଟେ ଟ୍ରିପ୍ ଆଣିକି ଜଷ୍ଟ ଆମର ଗେଟ୍ ସାମ୍ନାରେ ଟ୍ରାକ୍ଟର ପକେଇ ଦେଇଥିଲା। ତ ତାକୁ ଉଠେଇବା ପାଇଁ ଏ ସାମ୍ନାରେ ଦେଖୁଛନ୍ତି ନା, ଏସବୁ ବାଲି ଫାଲି ପକା ହେଇକି ଏଟାକୁ ସମାନ କରାହେଉଥିଲା। ତ ସେଇଟାକୁ ଉଠେଇବା ପାଇଁ କାଲି ଆମେ କଥା ହେଉଥିଲୁ। ତ ଆମର ଯେଉଁ ଷ୍ଟାଫ୍ ମାନେ ସବୁ କହିଲେ ଯେ କାଲି ଆସିଲେ ଆଗ ଇଟାଟା ପକେଇଦେବା, ତାପରେ ଭିତର କାମ କରିବା। ତ ଏବେ ଭିତର କାମ ଟିକେ ଚାଲିଛି, ମାନେ ଘର କାମ ଅଲମୋଷ୍ଟ କମ୍ପ୍ଲିଟ୍ ହେବା ଉପରେ। ତେଣୁ ବ୍ୟୁଟିଫିକେସନ୍ କାମ ଚାଲିଛି। ଭିତରଟା ସମାନ କରାହେଉଛି, ତାପରେ କେମିତି ଗଛ ଫଛ ଲଗାହେବ, ଟିକେ ଲର୍ନ କରାହେବ, ସେଇସବୁ ପ୍ଲାନିଂ ଚାଲିଛି। ତ ବାହାରେ ଇଟା କାଢ଼ୁ କାଢ଼ୁ ମୁଁ ଝାଳ ତ ହେଇଛି ଦେଖୁଛନ୍ତି, କିନ୍ତୁ ତା ଭିତରେ ଗୋଟେ ସାପ ଅଛି। ସେଟା କି ସାପ ମୁଁ ଜାଣିନି, କିନ୍ତୁ ସେ ବିଷଧର ସାପ ଅଛି। ପାଇଥନ୍ ପ୍ରଜାତିର, ମାନେ ବୋଡ଼ା ପ୍ରଜାତିର ସାପଟା। ସେ ଭିତରକୁ ପଶିଗଲା। ସେ ବାହାରକୁ ବାହାରିଲେ ମୁଁ ଦେଖେଇବି ଆପଣମାନଙ୍କୁ। ସେ ଏତେ ସ୍ଲୋ ଅଛି ଯେ ତାକୁ ଯିଏ କେହି ମାରିଦେବ। ସେଇଥିପାଇଁ ଭଗବାନ ତାକୁ ବିଷ ଦେଇଛନ୍ତି ଯେ ତୁ ବିଷ ଥିଲେ ଆଟଲିଷ୍ଟ ଆହାର ସଂଗ୍ରହ କରିବାରେ ବି ଟିକେ ସାହାଯ୍ୟ କରିବ। ମାନେ କାହାକୁ ବିଷ ଛାଡ଼ିଦେଲା କେଉଁ ଜୀବକୁ, ସେ ମରିଗଲା, ଆଉ ସେ ତାକୁ ଖାଇପାରିବ। ତା ବାଦ ଅନ୍ୟମାନେ ବି ତାକୁ ଟିକେ ଡରିବେ। ଆଉ ଯେହେତୁ ବିଷ ଅଛି, ଅନ୍ୟମାନେ ଟିକେ ଡରିବେ। ସେ ଭୟରେ ଆକ୍ଚୁଆଲି ଭିତରକୁ ପଶିଯାଇଛି, ଏବେ ବାହାରକୁ ଚାହୁଁଥିଲା। ଆମର ଆସିଗଲେ ବର୍ତ୍ତମାନ କାମ କରିବା ପାଇଁ। ଦେଖନ୍ତୁ ତ, ମୁଁ ଭାବିଥିଲି କ'ଣ ଏ ସବୁତକ ବୋହିକିରି ସାରିଦେବି ସେ ଆସିବା ପୂର୍ବରୁ, କିନ୍ତୁ ସରିଲାନି। ଆଉ ଯାହା ହଉ, ଟିକେ ଏକ୍ସରସାଇଜ ତ ହେଇଗଲା। ଏ ଥାକ ମୁଁ ମାରିଦେଇଥିଲି, ସେ ବର୍ତ୍ତମାନ ତା ଉପରେ ରଖୁଛନ୍ତି। ସାପଟା ଏବେ ବାହାରିବ, ମୁଁ ଅପେକ୍ଷାରେ ଅଛି। ବାହାରିଲେ ଆପଣମାନଙ୍କୁ ଦେଖାଉଛି। ସେ କହୁଥିଲେ ଯେ ଗୋଟେ ବାଡ଼ି ରେଡ଼ି କରି ରଖିଥା, ସାପ ବାହାରୁ। ମୁଁ ମନା କଲି। ମୁଁ କହିଲି ଏଇଟା ତା ଘର, ଆମେ ଆସିକି ତା ଘରେ ଘର କରିକିରି ପୁଣି ତାକୁ ବାଡ଼େଇକି ମାରିଲେ ପାପ ହେବ। ତେଣୁ ତାକୁ ଆମେ ମାରିବୁନି, ତାକୁ ଆସ୍ତେ କିରି ସେପଟକୁ ଛାଡ଼ିଦେବୁ। ପୃଥିବୀ ଉପରେ ପ୍ରତ୍ୟେକ ଜୀବ, ସେ କୀଟପତଙ୍ଗ ହଉ କି ପଶୁପକ୍ଷୀ ହୁଅନ୍ତୁ କି ମଣିଷ ହୁଅନ୍ତୁ, ସମସ୍ତଙ୍କର ସମାନ ଅଧିକାର ଅଛି। ସମସ୍ତଙ୍କର ଜୀବନ ଶୈଳୀ ସମାନ, ସମସ୍ତଙ୍କର ଅଧିକାର ବି ସମାନ ଭଗବାନ ଦେଇଛନ୍ତି। ତେଣୁ କାହାକୁ ମାରିବା କଥା ନୁହଁ। ଆଉ ନେଚର ଏମିତି ଡିଜାଇନ୍ ହେଇଛି ଯେ ଜଣଙ୍କର ଲାଭ ହେଲେ ଜଣଙ୍କର କ୍ଷତି ହେବ। ମାନେ ଆମେ ଖାଦ୍ୟଟେ ଖାଇବା, ମାନେ ଯେଉଁ ଖାଦ୍ୟ ଖାଇବା ସେଥିରେ ଆଉ ଜଣଙ୍କର ଜୀବନ ହାନି ହେବ, ଅଳ୍ପ ହଉ କି ପୁରା ହଉ।
ଜୀବନହାନି ନିଶ୍ଚିତ ହେବ। ତେଣୁ ଯେତେବେଳେ ନେଚର ଏମିତି ଡିଜାଇନ୍ ହେଇଛି ଯେ ଆମର ମଙ୍ଗଳରେ ଆଉ ଜଣଙ୍କର କ୍ଷତି ହେଉଛି, ତେଣୁ ଆମେ ଚେଷ୍ଟା କରିବା ଯେ ଆମର ଏଇ ଯେଉଁ ସାଧନ ଅଛି ପୃଥିବୀ ପୃଷ୍ଠରେ, ଯେତେ କମ୍ ସାଧନ ବ୍ୟବହାର କରିବା ଆଉ ଯେମିତି ଅନ୍ୟମାନଙ୍କର କମ୍ କ୍ଷତି ହେବ। ସାପ ବାହାରିଲେ ଆମେ ତାକୁ ଛାଡ଼ିଦେବୁ ସେପଟକୁ। ଆଉ ସେ ଆମର କହୁଥିଲେ ଯେ ସେଇ ଯେଉଁ ହୁଙ୍କାଟା ଅଛି ସେଇଠି, ସେ ହୁଙ୍କାରେ ସାପମାନେ ରହୁଥିବେ। ଏଇ ଦେଖନ୍ତୁ, ଏଇ ଯେଉଁ ହୁଙ୍କାଟା ନାହିଁ, ଏଇ ହୁଙ୍କାରେ ସାପମାନେ ସବୁ ରହୁଥିବେ, କାହିଁକିନା ଏଇଟା ଆକ୍ଟିଭ ହୁଙ୍କା ନୁହଁ, ମାନେ ଉଇ ତା ଦେହରେ ବହୁତ କମ୍ ଅଛନ୍ତି। ତେଣୁ ଏଇ ସାପ ଆଉ କଙ୍କଡ଼ା ବିଛା ଜୀବଜନ୍ତୁ ସବୁ ରହୁଥିବେ ତା ଭିତରେ। ସିଏ ବର୍ତ୍ତମାନ ଗୋଟେ ଦେଖିଲେ ତା ଭିତରେ ଗୋଟେ ମୂଷା ଅଛି। ମୁଁ ଗୋଟେ ବେଙ୍ଗ ଦେଖିଥିଲି ଆଉ ସାପ ଦେଖିଥିଲି, ସିଏ ବର୍ତ୍ତମାନ ମୂଷା ଦେଖିଲେ। ମାନେ କେତେ ଦିନ ହବ, ଏଇ 3 ଦିନ 4 ଦିନ ହବ ଇଟା ଗଦା ହେଇଛି ନା? 4 ଦିନ ହବ ଇଟା ଗଦା ହେଇଛି, ତା ଭିତରେ ଏତେ ଜୀବଜନ୍ତୁ ଆସି ରହିଲେଣି। ଜଙ୍ଗଲ ଆଉ, ତେଣୁ ତାଙ୍କର ଏଇଟା ବାସସ୍ଥାନ। ଆଉ ରୁହନ୍ତୁ, ସେ ଭାଇ ଗୋଟେ କ'ଣ ଷ୍ଟୋରି କହୁଛନ୍ତି, ଶୁଣନ୍ତୁ। ହଁ, କ'ଣ ହେଲା, କ'ଣ ହେଲା? ଛେଳି ରଖିଥିଲ?
ଛେଳି ନେଇଥିଲୁ।
ହଁ।
ଏଡ଼େ ବୁଢ଼ା ସାପ।
ଆଚ୍ଛା।
ସେଠୁ ଆମେ ଏମିତି ଗୋଟା ଆଡ଼ୁ ପଳାଉଛୁ, ଛେଳି ଖାଇ ଖାଇ ଯାଉଛୁ ଯେ ତାକୁ ଧଇଲା ଦିନ ମୋଡ଼ିଦେଲା, ତା ହାଡ଼ ଗୁଡ଼ ସବୁ ହେଇଗଲା।
ଛେଳିଟାକୁ? କେତେ ଲମ୍ବା ହବ ସାପଟା?
ଏଇଠୁ ଆଜ୍ଞା ତମ ଅତିକ ହବ, ଏତିକି ଲମ୍ବା, ଏଡ଼େ ବୁଢ଼ା।
ସିଏ ଯୋଉ ଲମ୍ବା ଦେଖାଉଛନ୍ତି 10 ଫୁଟ, ମାନେ 10 ଫୁଟ ହବ।
ଆଉ କଣ?
ମାନେ ସେ ଗଛ ମୋଟା?
ଏଇ ସାଇଜ ମୋଟା ହବ। ଆଉ ଛେଲା ଧରଲା ଦିନ ଖାଲି ମୁଡ଼ିଦେଲା, ସାଙ୍ଗେ ସାଙ୍ଗେ ତା ଜୀବନ ପଲା ହେଇଗଲା।
କେତେ ବଡ ଛେଳିଟା? ମାନେ ଛୁଆ ଛେଳି ନା ବଡ?
ଏତିକି ହବ। ବଡ଼ଟେ।
ଓ।
ସେ ଦିଥର ବେଇ କଲା, ସେ ଆମେ ଧାଇଲା ଆସି ପାଖକୁ ଆଉ ନାହିଁ, ସେ ଧରି ମୁଡ଼ି ଖାଇଲାଣି, ତା ଜୀବନ ହେଇଗଲା ଶେଷ।
ଏଇ ଦେଖନ୍ତୁ, ବର୍ତ୍ତମାନ ଇଟା ସରି ସରି ଆସିଲା, ସାପ ବାହାରିବ ଯୋଉଠି ଥିବ ଯଦି। ମୁଁ ଜାଣିନି ଯଦି ପଳେଇ ହେଇଯା। ମୂଷା, ମୂଷାଟା, ମୂଷାଟା। ମାନେ ସାପ, ମୂଷା, ବେଙ୍ଗ ଏକାଠି କେମିତି ସବୁ ଅଛନ୍ତି? ହଁ, ବେଙ୍ଗ ବାହାରିଲା ଦେଖନ୍ତୁ।
ବେଙ୍ଗ ଭିତରେ ପଡ଼ିଗଲା ଆଉଥରେ।
ନାଇଁ, ସାପ ବି ଅଛି ନା। ଏଇ ସେ ଏଇଠି ଦେଖନ୍ତୁ ବେଙ୍ଗ।
ସେ ଭୟ। ମୂଷା ଧରିଗଲା ଆଉ।
ସେ ତାରି ଭିତରେ ଖାଇବ ବୋଲି ପଶିଥିଲା। ସେ ମୂଷା ବେଙ୍ଗ ଆଡେ ସାଡେ ଯାଉଥିବେ ହେରି, ସେ ଧରି ପାରିନି ଆଉ କଣ, ସେ ସେଇଥିପାଇଁ ଥିଲା ତାଙ୍କୁ ଖାଇବ ବୋଲି।
ହଁ, ଏଇଠି ଆଜ୍ଞା ସାପଟା ଅଛି ଆଉ ନାଇଁ?
ଅଛି ଟି?
ହଁ, ଗୋଡ଼ଟା ଆଉ ସେଇଠି ଦେଖ ଆଜ୍ଞା, ସେଇଠି, ସେଇଠି।
ଏଇଠି ଦେଖନ୍ତୁ।
ଭିତରେ ଅଛି, ଜଣା ପଡ଼ିବନି।
ମୋବାଇଲରେ ଆସିବନି।
ଭିତରେ ଅଛି, ଜଣା ପଡ଼ିବ।
ମୂଷା ପଳେଇଲା, ମୂଷା।
ଇଆ ଇଆ ଘୋଡ଼ା ମୂଷା, ଇଆ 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 ଇଆ, ପଦାଡ଼ ପଦାଡ଼ ପଦାଡ଼।
ଏ ସେପଟେ ପଳେଇବ, ସେପଟକୁ ଯା, ସେପଟକୁ ଯା, ସେପଟେ ପଳେଇବ ସେ।
ପଳ ପଳ ପଳ। ଏ ଏଇଠି ପଦାଡ଼େ ପଦାଡ଼େ। ଇଏ ଯାଇଛି ଆଉ ଅଛି।
ଏଇଠି ଦେଖନ୍ତୁ, ସାପ ମୁଣ୍ଡ କାଢିଛି, ଏଇଠି ଅଛି, କ୍ଲିୟରଲି ଦେଖାଯାଉଛି। ପଳେଇଲା, ପଳେଇଲା, ପଳେଇଲା।
ଗଲା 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 ଗଲା, ଜଗ ଜଗ ଜଗ।
କୁଆଡେ? ମାନେ ଘର ଭିତରକୁ? ବାଡି ଗେଟରେ ପଳେଇଲା। ଓହୋ, ଆଚ୍ଛା, ଏଇଠି ତା ମୁଣ୍ଡଟା ଦେଖାଯାଉଛି ବା।
ଆଜ୍ଞା କାଲି।
ହଁ, କାଢୁନ। ଏଇ ଦେଖନ୍ତୁ।
କେତେ ବଡ ହେଇଛି ଆଉ।
ତମେ ସେପଟୁ ବାଡେଇ ଯା, ସେ ଯିବ ଛାଡ଼ିକି।
ବଡଟା ପୁରା।
ଏଇଠି ଏପଟେ ଏପଟେ ଏପଟେ।
ଏ ବେଶୀ ବଡ ନାହିଁ, ସେ ପଳେଇବ, ରୁହ।
ଖାଇ ଗୋଟେ ବେଙ୍ଗ ଖାଇ ଦେଇଛି।
ବେଙ୍ଗ କି ମୂଷା ଖାଇ ଦେଇଛି।
କେତେ ବଡ ମୋଟା, କଣ ମୋଟା ନାହିଁ।
ହଁ, ଆଉ କଣ, ତା ବାପା ମା ତାକୁ ଖାଇବାକୁ ଦେବେନି ନା। ଦେଖନ୍ତୁ ସାପଟା କେତେ ସୁନ୍ଦର ହେଇଛି। ଆମେ ତାକୁ ଡରୁଛୁ ଖାଲି ବିଷ ଅଛି ବୋଲି, ସେ କେତେ ଡରୁଛି କିନ୍ତୁ ଦେଖନ୍ତୁ।
ମାଟି ବୁଡ଼ାଟା।
ଏଇଟା ମାଟି ପୋଡ଼ା କହନ୍ତି।
ସେ ଖାଲି ଭିତରୁ ପଶି ପଶି ଯାଉଛି।
ଆଉ ତା ଡରୁଛି ଆଉ। ଏଇ ଦେଖନ୍ତୁ, ସାପ ବର୍ତ୍ତମାନ କ୍ଲିୟର ଦେଖାହେଲା। ତାକୁ କେତେ ଭୟ ଦେଖନ୍ତୁ। ଆମେ ତାକୁ ଡରୁଛୁ, ସେ ଆମକୁ ଡରୁଛି।
ସେ ଭିତରେ ଖାଲି ପଶିବାକୁ ହଉଛି।
ସେ କହୁଛି କୋଉଠି ଟିକେ ଜୀବନ ବଞ୍ଚେଇଦେବି ଆଉ ମାରିଦେବେ ମଣିଷମାନେ ଆଉ। ନା, ସେପଟୁ ଆଡ଼େଇ ଯା, ସେପଟୁ ଆଡ଼େଇ ଯା, ସେ ସେଇପଟକୁ ଯାଉ, ତମେ ସେପଟ ଛାଡ଼ିଦିଅ।
ତାକୁ ସେପଟେ ଛାଡ଼ିଦେଲେ ସେ ସେଇପଟକୁ ପଳେଇବ।
ସେ ସେପଟକୁ ଯାଉଛି, ସେ ଭିତରେ ଇଟା ଭିତରେ ପଶିଲାଣି।
ଆଉ ସେ ପଶୁଛି ଯେ, ସେ ସେଇପଟକୁ ଯିବ। ଏଇ ସାପର ବିଷ ନାହିଁ ବୋଧେ।
କେମିତି ବା?
ହଁ, ତମେ ଏଇପଟୁ କାଢ, ସେ ସେପଟକୁ ଯାଉ।
ବେଙ୍ଗ।
ଏଇ ଦେଖନ୍ତୁ, ଇଏ ମୂଷା ଖାଇ ଦେଇଛି। ଗୋଟେ ବେଙ୍ଗ ସାଙ୍ଗରେ ସାଙ୍ଗ ହେଇକି ଅଛି। ବେଙ୍ଗଟା ତା ପାଖରେ ଅଛି। ଆଉ ବେଙ୍ଗ ଜାଣିଛି, ତୁ ଖାଇସାରିଲା ପରେ ଆଉ ଖାଇପାରିବୁନି ମତେ। ଆଉ ଏ ଦେଖନ୍ତୁ, ବେଙ୍ଗ ଅଛି, ସାପ ଅଛି। ବେଙ୍ଗ ଗଲା ସିଆଡ଼େ।
ଏଇଠି ବେଙ୍ଗ ବାହାରିଲା, ସାପ ଗଲା।
ଏଇଟା କଣ?
ସେ ସେଇ ଇଟା ଭିତରେ ପଶୁଛି, ଦେଖିଲ ତ? ମାନେ ଲାଷ୍ଟ ଫାଙ୍କା ପାଇଲେ ବି ସେ ତାରି ଭିତରେ ଲୁଚିବାକୁ ଚେଷ୍ଟା କରୁଛି। ଯା, ତତେ କେହି ମାରିବେନି, ଯା, ଆରାମରେ ପଳା। ଆଉ ଲୁଚିବାକୁ ଚେଷ୍ଟା କରନା କି ଆଡ଼େ ଆସେନା।
ସେ ଆଡ଼େଇ ଦଉନ ସେଟାକ।
ହଁ, ଯାଉ ଯାଉ ଯାଉ, ସେ ଆରାମରେ ଯାଉ ଯାଉ। ସେ ଇଟା ଭିତରେ ପଶିଯିବ କିନ୍ତୁ, ଆର ଇଟା ଭିତରେ। ତାକୁ ଟିକେ ଆଡ଼େଇ ଦେଲ, ସେ ସାଡ଼େ ଫୋପାଡ଼ି ଦିଅ। ହଁ, ସେ ଖାଇଛି, ମୂଷା ଫୁଷା ଖାଇ ଦେଇଛି। ହଁ, ସେ ଏବେ ପଳେଇବ, ଏବେ ପଳେଇବ।
ଦେଖ ଦେଖ।
ହଁ, ଧନ୍ୟବାଦ। ହଁ, ସେ ଏଥର ପଳେଇବ। ନାଇଁ, ସେ ପଳେଇବ ଏଥର।
ନେଇ।
ନା ମ, ବୋଡ଼ା ସାପଟା।
ସେ ମୂଷା ଖାଇକି।
ମୂଷା ଖାଇ ଦେଇଛି ବୋଲି ହଲି ପାରୁନି। ହଁ, ସେ ପଳେଇବ ତ, ଆଉ ଏତେ ବାଟ ସେ ଆସିବନି। ଏଇ ଦେଖନ୍ତୁ, ଚିତ୍ରା ଭାଇ ଆସିଗଲେ। ମାନେ ବହୁତ ଦିନ ପରେ ମୁଁ ତାଙ୍କୁ ଦେଖୁଛି। ଆଉ ଆସୁନାହାନ୍ତି ଜାଣିକିରି ଆଉ। ଆଁ, କେତେବେଳେ?
ଆପଣ ଆସିନଥିଲେ, ମୁଁ ଆସିକି।
ମିଛଟା କେମିତି କୁହାଯାଏ ଚିତ୍ରା ଭାଇଙ୍କଠୁ ଶୁଣନ୍ତୁ। ହଁ, କ'ଣ ହେଇଛି?
ମିଛ କଥା ନାହିଁ ଆଜ୍ଞା। ମୁଁ ଆସିକି ପଳେଇଲି।
କେତେବେଳେ ସମୟ?
6ଟା।
ମୁଁ ଉଠିଲି ତ ସିଧା ଆସିକି ଏଇଠି।
ଆପଣଙ୍କୁ ଫେରିଗଲି କୋଉଠି? ପଡ଼ିଆଠେ।
ଦେଖିଲେ, ଆଉ ଗୋଟେ ମିଛ। ଗୋଟେ ମିଛ କହିଲେ ତା ସାଙ୍ଗରେ ଆଉ 10ଟା ମିଛ କହିବାକୁ ପଡ଼ିବ ତାକୁ ଲୁଚେଇବାକୁ ଗଲେ।
ମିଛ କଥା।
ଆଁ?
ମିଛ କଥା କହିବି।
ଯାହା ହଉ, ସାପ ପଳେଇଲା ବାହାରକୁ, କିନ୍ତୁ ମୂଷା ଦିଟା ଆସିକିରି ଆମରି ଏଇ କ୍ୟାମ୍ପସ ଭିତରେ ହିଁ ପଶିକି ରହିଲେ। ମୂଷା ଦିଟା ନୁହଁ, ତାଙ୍କର ଛୁଆ ଫୁଆ ହେଇକିରି ଏମିତି 10-15ଟା ମୂଷା ବର୍ତ୍ତମାନ ସୁଦ୍ଧା ଅଛନ୍ତି। ଆଉ ଦେଖିବା, ସବୁ ସଫା ହେଇଗଲେ ପଳେଇବେ ବୋଲି ଆଶା, ଦେଖିବା। ଫ୍ରେଣ୍ଡସ୍, ଏଇ ଜଷ୍ଟ ରାନୀଙ୍କ ସହିତ କଥା ହେଉଥିଲି। ରାନୀ ମୋତେ କହୁଥିଲେ ଯେ ମାନେ ଯେମିତି ଅନ୍ୟମାନଙ୍କ ଜୀବନରେ ଦୁଃଖ ଆସେ, ତାକୁ ଦେଖିକିରି ଆମ ମନରେ ବି ଦୁଃଖ ଆସିଯାଏ। ତ ସେଇ ବିଷୟରେ ରାନୀ ମୋତେ କହୁଥିଲେ ଯେ ଏମିତି କାହିଁକି ହେଉଛି, ମାନେ ତାଙ୍କର କିଛି ଫ୍ରେଣ୍ଡ ହୁଅନ୍ତୁ କି ପଡ଼ୋଶୀ ହୁଅନ୍ତୁ କି ସୋସାଇଟି ଭିତରେ କାହାକୁ ଦେଖିଲେ ତାଙ୍କ ମନରେ ଏଇଭଳିଆ ପ୍ରଶ୍ନ ଆସିଲେ ସେ ମୋତେ ପଚାରନ୍ତି। ତ ସେ ଜଷ୍ଟ ପଚାରୁଥିଲେ ଯେ ଏମିତି କାହିଁକି ହୁଏ କି ଆମ ଜୀବନରେ ଦୁଃଖ ଆସେ। ମୁଁ ଭାବିଲି ବଢ଼ିଆ ପ୍ରଶ୍ନଟେ, ତାକୁ ଆପଣମାନଙ୍କ ସହିତ ସେୟାର କରିବି ବୋଲି। ଦେଖନ୍ତୁ, ଯେତିକି ମୁଁ ବୁଝିଛି ସେଇଆ ଆପଣମାନଙ୍କୁ କହିବାକୁ ଚେଷ୍ଟା କରୁଛି। ଯଦି ବୁଝା ପଡ଼ିବ ଠିକ୍ ଅଛି, ଯଦି ବୁଝା ନ ପଡ଼ିବ ତାହେଲେ ମୋତେ ଭୁଲ ବୁଝିବେନି। ଜଣେ ଭଲ ମଣିଷ ହିସାବରେ ଅନ୍ୟ କାହାର ଦୁଃଖ ଦେଖିଲେ ଆମ ମନରେ ସହାନୁଭୂତି ଆସିବାଟା ସ୍ୱାଭାବିକ କଥା, ଆସିବା କଥା, ନହେଲେ ଆମେ ମଣିଷ କାହିଁକି? କିନ୍ତୁ ପ୍ରକୃତି, ଯେଉଁ ପ୍ରକୃତି ଭିତରେ ଆମେ ବଞ୍ଚୁଛେ, ପ୍ରକୃତି କାହାର ନିଜର ନୁହେଁ କି କାହାର ପର ନୁହେଁ। ପ୍ରକୃତିରେ ଆମ ଜୀବନ ଧାରଣ ପାଇଁ ଯାହା ଯାହା ଆବଶ୍ୟକ ସବୁ ଜିନିଷ ମହଜୁଦ ଅଛି। ଆମ ଗୁଣରୁ କର୍ମ ତିଆରି ହେଇଥାଏ, କର୍ମରୁ ଫଳ ମିଳିଥାଏ, ଯେଉଁଥିପାଇଁ ଆମକୁ ସୁଖ ଦୁଃଖ ଭୋଗ ହେଇଥାଏ। ତ ଗୁଣ ହେଉଛି ବାପ, କର୍ମ ହେଉଛି ପୁଅ, ଆଉ କର୍ମର ଫଳରୁ ଯେଉଁ ସୁଖ ଦୁଃଖ ଭୋଗ ହୁଏ ସେଇଟା ହେଉଛି ନାତି ନାତୁଣୀ। ତ ଆମେ ସବୁବେଳେ ନାତି ନାତୁଣୀକି ଦେଖିବା କଥା ନୁହଁ, ଆମେ ଦେଖିବା କଥା ଯେ ବାପ ଠିକ୍ ଅଛି କି ନାହିଁ। ତ ମଣିଷର ଗୁଣ ଯଦି ଠିକ୍ ରୁହେ, ତାହେଲେ ଆମର କର୍ମଫଳ ବା ଆମର ଯେଉଁ ସୁଖ ଦୁଃଖ ଭୋଗ ହେଉଛି, ସେଇଟା 100% ଠିକ୍ ରହିବ, ମାନେ ନିଶ୍ଚିତ ଭାବରେ ଠିକ୍ ରହିବ। ମାନେ ସମସ୍ତେ ନିଜ ଗୁଣକୁ ନିଶ୍ଚିତ କରନ୍ତୁ, ଜୀବନର ସୁଖ ଦୁଃଖ ନିଶ୍ଚିତ ଭାବରେ ଠିକ୍ ରହିବ, ଏଇଥିରେ କୌଣସି ଦ୍ୱିମତ ହେବାର ନାହିଁ। ଚାଲନ୍ତୁ। ତାପରେ କିଛି ଲୋକଙ୍କ ମନରେ ପ୍ରଶ୍ନ ଆସିପାରେ ଯେ ଗୁଣ ଭଲ ଥାଇକିରି ବି କିଛି ଲୋକ ଯଦି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ଦୁଃଖ ଭୋଗ କରନ୍ତି, ତାହେଲେ ସେଥିପାଇଁ ବି ଚିନ୍ତା କରିବାର ନାହିଁ। ଯଦି ସାତ୍ୱିକ ଗୁଣ ଜଣକ ଭିତରେ ଅଛି, ତଥାପି ଦୁଃଖ ଭୋଗ କରିବାକୁ ପଡ଼ୁଛି, ତାହେଲେ ବୁଝିବାକୁ ହେବ ଯେ ଏମିତି କିଛି କର୍ମ ଆମର ପୂର୍ବଜନ୍ମର ଥାଇପାରେ, ଯାହାର ହିସାବ ଏପର୍ଯ୍ୟନ୍ତ ହେଇନି। ତ ସେ ହିସାବ ହେଇଯିବ, ତାପରେ ସବୁକିଛି ଶୁଦ୍ଧ ହେଇଯିବ ପୁଣି ଥରେ। ଯିଏ ସାମାନ୍ୟତମ ଆଧ୍ୟାତ୍ମିକ ବୁଦ୍ଧି ରଖୁଛି, ସିଏ ବୁଝିପାରିବ ଆଉ ଏ ଦୁଃଖ ଶୋକ ତାକୁ ଛୁଇଁବନି। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏଇ ରାସ୍ତା ହେଇକିରି ଫିଲ୍ଡରୁ ଫେରିଲି। ପାହାଡ଼ ଆଉ ବର୍ଷା ଦେଖିକି ଅଟକି ଗଲି ଟିକେ। କେହି କୁଆଡ଼େ ନାହାନ୍ତି, ସବୁ ପିଲା ଫେରିଗଲେଣି ପାଖାପାଖି ଘଣ୍ଟାଏ ହେବ। ବର୍ତ୍ତମାନ ସନ୍ଧ୍ୟା 6ଟା ପାଖାପାଖି ହେବ। ଉପରେ ବହୁତ ଜୋରରେ ମେଘ ଉଠେଇଛି ଆଉ ବର୍ଷା ବି ହେଉଛି। ମୋତେ କିନ୍ତୁ ଭଲ ଲାଗିଲା ବୋଲି ମୁଁ ଟିକେ ରହିଗଲି। ଏଇ ଦେଖନ୍ତୁ, ମାନେ ସବୁବେଳେ ଗଲାବେଳେ ଏଇ ପାହାଡ଼କୁ ଦେଖିଲେ ମୋତେ ଭାରି ଖୁସି ଲାଗେ। ବର୍ଷା ହେଉଛି, କେହି କୁଆଡ଼େ ନାହାନ୍ତି। ଆଉ ଏଇ ପାହାଡ଼କୁ ଦେଖନ୍ତୁ, ପୁରା ଦେଖନ୍ତୁ ଏଇ ଯାଏଁ, ଆଉ ଆଗକୁ ବି ଏମିତି ଲମ୍ବିଛି ସେ ପାହାଡ଼। ଏମିତି ମୋବାଇଲ କ୍ୟାମେରାରେ ବହୁତ ଛୋଟ ଦେଖାଯାଉଛି, କିନ୍ତୁ ପାହାଡ଼ଟା ବହୁତ ବଡ଼। ଦେଖନ୍ତୁ, ଆଉ ଏପଟ ପାହାଡ଼ ଉପରେ କେମିତି ମେଘ ସବୁ ଅଛି। ମୁଁ ଯୋଉ ପଟୁ ଆସିଲି, ଦେଖନ୍ତୁ, ଦୂରରୁ ଗୋଟେ ପାହାଡ଼ ଦେଖାଯାଉଛି ନା? ହଁ, ସେଇ ପାହାଡ଼ ଦେଖାଯାଉଛି। ଏପଟେ ଦେଖନ୍ତୁ, ଏ ପାହାଡ଼ ପୁରା ବହୁତ ଦୂର ଯାଏଁ ଅଛି। ଆଉ ଆକାଶକୁ ଦେଖନ୍ତୁ। ମାନେ ଚାରିଆଡ଼େ କଳାହାଣ୍ଡିଆ ମେଘ, ବହୁତ ଜୋର ମେଘ ଉଠେଇଛି। ଆଉ ଏଇ ବର୍ଷା ଉଠେଇଲେ ପଶୁପକ୍ଷୀମାନେ ରାତି ବୋଲି ଭାବିକିରି ବାହାରି ଆସନ୍ତି। ତେଣୁ ବେଶୀ ସମୟ ରହିବିନି, ବାହାରି ଯିବି। ଆଉ ଏଇ ଘଡ଼ଘଡ଼ି ହେଲାଣି, ଚାଲନ୍ତୁ ଯିବା।